ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆନ୍ୟା ଲୁଚକାଳି ଖେଳୁଥିବେ ଆଉ ସେ ଲୁଚିବାକୁ ଯାଇ ଷ୍ଟୋର ରୁମ୍ ଭିତରକୁ ପଶିଯାଆନ୍ତି ଆଉ ସେଠି ଥିବା ପୁରୁଣା ଆଲବମ୍ ଆନ୍ୟାଙ୍କ ହାତରେ ପଡ଼ିଯାଏ। ଆଉ ସେତେବେଳେ ଆନ୍ୟା ଆଲବମକୁ ଦେଖୁ ଦେଖୁ ଅଂଶ ଆଉ ଆଦ୍ୟାଙ୍କ ବାହାଘର ଫଟୋ ହଠାତ୍ ଆନ୍ୟା ଦେଖି ନିଅନ୍ତି। ତାପରେ ଆନ୍ୟା ଇଏ ଫଟୋକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ସେତେବେଳେ ଆନ୍ୟା ମନେ ମନେ କହିବେ, ମାମା ଆଉ ଅନିର ପାପା ଦୁଇ ଜଣ ଯାକ ଏକା ସାଙ୍ଗରେ। ଆଉ ଏତେବେଳେ ଆଦ୍ୟା ପାହାଡ଼ ଉପରୁ ବିକଳ ହୋଇ ଚିତ୍କାର କରୁଥିବେ କି ଅଂଶ, ଅଂଶ, କୋଉଠି ଅଛ ତମେ, ଆଉ ମୋ କଥା ଶୁଭା ଯାଉଛି ତ? ହଠାତ୍ ଅଂଶ ଗଛ ଡାଳକୁ ଧରି ଓହଳିଥିବେ ଆଉ କହିବେ, ମୁଁ ଏଇଠି ଅଛି ଆଦ୍ୟା। ଏବେ ଆଦ୍ୟା ଅଂଶଙ୍କ କଥା ଶୁଣି ଖୁସି ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ କଳେ ବଳେ କୌଶଳେ ଅଂଶକୁ ଉପରକୁ ଆଣିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।